ଇଂରାଜୀ ପଢ଼ିବାକୁ ଆଉ ଶିଖିବାକୁ ଆମକୁ ହେଲେ ଏହାକୁ ଆମକୁ ମନେ ରଖିବାକୁ ହେବ। କାରଣ କ୍ରିୟାର ବର୍ତ୍ତମାନ କାଳ ବା ଅତୀତ କାଳ, ଯାହାକୁ ଆମେ କହୁଛୁ କାଳର, ଏହା ହେଉଛି ପ୍ରେଜେଣ୍ଟ ଆଉ ଅତୀତ କାଳ କି ଆମେ ମନେ ରଖବାର୍କେ ପଡ଼ବା। ଦେଖ, ଆସିବା, ଆସିବାର କମ୍ ମାନେ ହେଉଛି ଆସିବା। ଏଥିର ଅତୀତ କାଳ କାଣା ହେଲା? କେମ୍, କମ୍, କେମ୍। ଆସିବା, ଆସିଲା। ଏଇଟା ଆମକୁ ନ ଏଇଟା ନି ଶିଖିଲେ ଆମେ ଇଂଲିଶ ଆମେ ଆଗକେ ଆଉ ପଢ଼ି ନି ପାରୁ କି ଆମେ ଜାନୁ, ଆମକୁ ସହଜ ସରଳ ନି ଲାଗେ। ଏଇଟା ଆମକୁ ଜାନବାର୍କେ ହିଁ ପଡ଼ବା। ଦେଖ, ଗୋ ମାନେ ଯିବା, ୱେଣ୍ଟ ମାନେ ଗଲା, ଡ୍ରିଙ୍କ ମାନେ ପିଇବା, DRANK ଡ୍ରାଙ୍କ ମାନେ ପିଇଲା, ରିଡ୍ ମାନେ ପଢ଼ିବା, ରେଡ୍ ମାନେ ପଢ଼ିଲା। ଦେଖ, ଏଥିରେ ଇନ ପଢ଼ା ହଉଛେ କାଣା? ରିଡ୍, READ, read ମାନେ ପଢ଼ିବା। କିନ୍ତୁ ଏଠାରେ ଆମେ କାଣାକୁ ତାହା ପଢ଼ୁଛେ? ରେଡ୍ ମାନେ ପଢ଼ିଲା। READ, red ମାନେ ପଢ଼ିଲା। ରିଡ୍ର ବେଲେ ପଢ଼ିବା, ରେଡ୍ ମାନେ ପଢ଼ିଲା। ଠିକ୍ ସେପରି ଇଟ୍, EAT, ଇଟ୍ ମାନେ ଖାଇବା, AT, AT, ate ମାନେ ଖାଇଲା। ସି, SE, C ମାନେ ଦେଖିବା, SAW, ସ ମାନେ ଦେଖିଲା। TELL, tail ମାନେ କହିବା, TOLD, told ମାନେ କହିଲା। SAY, ସେ ମାନେ କହିବା, SAID, shed ମାନେ କହିଲା। WRITE, write ମାନେ ଲେଖିବା, ରୋଟ୍, WROT, wrote ମାନେ ଲେଖିଲା। KNOW, no ମାନେ ଜାଣିବା, ନ୍ୟୁ ମାନେ ଜାଣିଲା। ବ୍ରିଙ୍ଗ ମାନେ ଆଣିବା, ବ୍ରଟ୍, BROUGHT, brought ମାନେ ଆଣିଲା। ମେକ୍ ମାନେ ତିଆରି କରିବା, ମେଡ୍ ମାନେ ତିଆରି କଲା। କ୍ୟାଚ୍, CATCH, catch ମାନେ ଧରିବା, CATAUGHT, caught ମାନେ ଧରିଲା। ଟିଚ୍ ମାନେ ପଢ଼ାଇବା, ଟଟ୍ ମାନେ ପଢ଼ାଇଲା, ଟଚ୍ ମାନେ ପଢ଼ାଇଲା। TAUGHT, taught ମାନେ ପଢ଼ାଇଲା। ସିଙ୍ଗ, SING, Singh ମାନେ ବୋଲିବା, ଗୀତ ବୋଲିବା ଯାହା କୁହାଯାଏ ସିଙ୍ଗ, SING, sing, ଏ ସଙ୍ଗ ଯେନ୍ତା କହେସୁଁ। ସ୍ୟାଙ୍ଗ ମାନେ ବୋଲିଲା, SANG, ସ୍ୟାଙ୍ଗ ମାନେ ବୋଲିଲା। ପ୍ଲେ ମାନେ ଖେଲିବା, ପ୍ଲେଡ୍, ED ଲାଗିଲେ ଖେଲିଲା ହେଇଗଲା। PLAY।